Friends, welcome to my channel E Bagwani. Friends, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ହ୍ୟାଙ୍ଗିଂ ଗାର୍ଡ଼େନର ମଡ଼େଲ। ଏଇଟା ଦେଖନ୍ତୁ, ଏଇଟା ଲଟକିଛି ଏଇ ଯେଉଁ ବ୍ୟାଗ୍ଟା, ୟା ଦେହରେ ଲଗା ହେଇଛି ଟମାଟୋ। ଟମାଟୋ ହେଲ୍ଥ ଦେଖନ୍ତୁ କେମିତି ହେଲ୍ଦି ଦେଖାହେଉଛି। ବର୍ତ୍ତମାନ କଢ଼ ଆସିଲାଣି, ଫୁଲ ଧରିବ। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ବିନା ମାଟିରେ ଲଗାଯାଇଛି, ମାଟି ନାହିଁ ୟା ଭିତରେ। ଏଥିରେ କେବଳ ଖତ, ଗୋବର ଖତ ୟୁଜ୍ ହେଇଛି। ଆଉ ୟାକୁ ଥରେ ପାଣି ଦେଲେ ଏ ଲାଇଫ୍ ଟାଇମ୍ ଚାଲିବ। ହେଲା, ବେଶୀରେ ବେଶୀରେ ଦୁଇଥର କି ତିନିଥର ପରେ ଲାଇଫ୍ ଟାଇମ୍ରେ ଦେବାକୁ ପଡ଼ିବ। ମାସରେ ଥରେ ପାଣି ଦେଇଦେଲେ ବି ଚଳିବ। ହେଲା, କାହିଁକିନା ଦେଖନ୍ତୁ, ୟାକୁ ମୁଁ ସିଷ୍ଟମ୍ କ'ଣ କରିଛି। ଏଇଠି ଯେଉଁ ସବୁ ହୋଲ୍ କରାଯାଏ, ଆମେ ଯେକୌଣସି ବ୍ୟାଗ୍ରେ, ପଲି ବ୍ୟାଗ୍ରେ ଆମେ ଯେତେବେଳେ ପରିବା ଲଗାଉ, କୌଣସି ଗଛ ଲଗାଉ, ତାକୁ ଆମେ ହୋଲ୍ କରିବାକୁ ପଡ଼େ। ଏ ଯେଉଁ ହୋଲ୍ଟା କରାହେଇଛି, ଉପରକୁ କରାହେଇଛି, ଉପରକୁ ହେଲା, ଏଇ ଭିତରେ ହୋଲ୍ କରାହେଇଛି। ହେଲା, ଯାହାଦ୍ୱାରା କି ପାଣି ଏତିକି ଲେବୁଲ୍ ପର୍ଯ୍ୟନ୍ତ ସେ ଷ୍ଟକ୍ ହେଇକି ରହିବ, ଏତିକି ଲେବୁଲ୍ ପର୍ଯ୍ୟନ୍ତ ଷ୍ଟକ୍ ହେଇକି ରହିବ। ପାଣି ଷ୍ଟକ୍ ହେଇକି ରହିବା ଦ୍ୱାରା କ'ଣ ହେବ ନା, ଏଇ ଜାଗାଟା ମଏଶ୍ଚର ରହିବ, ଉପରଟା ହେଲା ମଏଶ୍ଚର ରହିବ। ତେଣୁ ଆପଣଙ୍କୁ ଆଉ ପାଣି ଦେବାକୁ ପଡ଼ିବନି। ଥରେ ପାଣି ଦେଇଦେଲେ ଏତିକି ଷ୍ଟକ୍ ରହିଲା, ଆଉ ତେଣୁ ଉପରକୁ ମଏଶ୍ଚର ରହିଲା, ତେଣୁ ଆପଣଙ୍କୁ ଆଉ ପାଣି ସେକେଣ୍ଡ ଟାଇମ୍ ଦେବାକୁ ପଡ଼ିବନି। ଆପଣ ଭାବୁଥିବେ ଯେହେତୁ ପଚିଯିବ, ସଡ଼ିଯିବ, ସେମିତି କିଛି ହେବନି। ସେମିତି ହେଇଥିଲେ ଗଛ ହେଲ୍ଥ ଏମିତି ନଥାନ୍ତା। ଏ ଦେଖନ୍ତୁ, କାହିଁକି ପଚିବନି ସଡ଼ିବନି, ତାର ପଛର ସାଇନ୍ସ ଏଇଆ ଯେ ମୁଁ ଏଥିରେ ମାଟି ୟୁଜ୍ କରିନି, ହେଲା, କେବଳ ଖତ। ଯେହେତୁ ମୁଁ ଖତ କେବଳ ୟୁଜ୍ କରିଛି, ସେଥିରେ ପାଣି ଧରିକି ରଖିବନି। ହେଲା, ୟାର ୱାଟର ରିଟେନସନ୍ କାପାସିଟିଟା କମ୍ ଥାଏ ଖତରେ, ସେଥିପାଇଁ ଇଏ ପାଣି ଧରି ରଖିବନି, ଖାଲି ମଏଶ୍ଚର ମେଣ୍ଟେନ୍ ରହିବ। ହେଲା, ନମି ନମି ରହିବ ଖାଲି। ତେଣୁ ଏ ଗଛ ବଢ଼ିଆ ଗ୍ରୋଥ୍ କରିବ। ଏ ଦେଖନ୍ତୁ ଗଛର ଗ୍ରୋଥ୍। ନା କୌଣସି ଫର୍ଟିଲାଇଜର୍ ୟୁଜ୍ ହେଇଛି ନା କ'ଣ, କିଛି ବି ୟୁଜ୍ ନାହିଁ। ଇଏ ନିଜେ ହିଁ ଫର୍ଟିଲାଇଜର୍, କାରଣ କେବଳ ଗୋବର ଖତ। ତେଣୁ ଆପଣଙ୍କୁ କୌଣସି ପ୍ରକାରର ବାହାରୁ ଫର୍ଟିଲାଇଜର୍ କିଛି ବି ଦେବାକୁ ପଡ଼ିବନି। ଥରେ ଲଗେଇଦେଲେ ବାସ୍ ସେତିକି। ଆଉ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମଝିରେ ମଝିରେ ଦେଇଦେଉଛି, ହେଲା, ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଟିକେ ଭଲ ଗ୍ରୋଥ୍ କରିବ। ଦେଖନ୍ତୁ ଗଛ ହେଲ୍ଦି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏମିତି ଏଇ ଗୋଟିଏ ପ୍ଲାଣ୍ଟ ଏକ୍ସପେରିମେଣ୍ଟ କଲା ପରେ ମୁଁ ଅଲଗା ପ୍ଲାଣ୍ଟ ବି ଲଗେଇଛି। ଦେଖନ୍ତୁ ଏଠି ସେପଟେ ସବୁ ଟଙ୍ଗେଇକି ଲଗେଇଛି। ଟଙ୍ଗେଇବାର କାରଣ ଏହା, ଆମ ଜାଗା ସର୍ଟ, ସବୁ ଜାଗାରେ ସବୁ ଗଛ ଲଗା ହେଇଛି, ଆଉ ଜାଗା ନାହିଁ। ତେଣୁ ଏ ଦେଖନ୍ତୁ, ଏ ଗଛ ଉପରେ ଏଠି ଟଙ୍ଗା ହେଇଛି, ଏଠି ଲଗା, ଏଇଟା ପଛରେ ହେଇଛି, ପଛର ପ୍ଲାଣ୍ଟେସନ୍ ହେଇଛି, ସେଥିପାଇଁ ଗଛ ଟିକେ ୱିକ୍ ଅଛି। ଏ କିଛି ଦିନ ପରେ ଇଏ ପୁଣି ହେଇଯିବ। ଏବେ ରିସେଣ୍ଟଲି ଲଗା ହେଇଛି ଏସବୁ। ଦେଖନ୍ତୁ, ୟା ଦେହରେ ମୁଁ କାକୁଡ଼ି ମଞ୍ଜି ପକେଇଛି, ଗଛ ବାହାରିନି। ସେଠି ଅଛି ଦେଖନ୍ତୁ ସେଠି। ହେଲା, ଚାରିଆଡ଼େ ମୁଁ ସବୁ ଏଇ ଯେଉଁ ପୁରା କାନ୍ଥର ସବୁ କଣ୍ଟା ପୋତି ୟା ଦେହରେ ସବୁ ଟଙ୍ଗେଇବି ବର୍ତ୍ତମାନ। ହେଲା, ଟଙ୍ଗେଇବା ଦ୍ୱାରା କ'ଣ ହେବ ନା, ମୋର ପୁରା କାନ୍ଥରେ ହିଁ ସବୁ ଭେଜିଟେବୁଲ୍ ଫାର୍ମିଂ ହେଇଯିବ। ଆଉ ତଳେ ହିଁ, ତଳେ ଜାଗା ଯେହେତୁ ନାହିଁ, ମାଟି ଆଉ ୟୁଜ୍ ହେବନି। ଲଟକେଇ ଦେଲି, ହଉ, ଜିଆଇ ତାର ଦେଇକି ଲଟକା ହେଇଛି। ଦେଖନ୍ତୁ ଜିଆଇ ତାର। ହେଲା, ଇଏ ଚାଲିବ ଯେତେ ପର୍ଯ୍ୟନ୍ତ ଇଏ ବ୍ୟାଗ୍ ସଡ଼ି ନଥିବ, ସେତେ ପର୍ଯ୍ୟନ୍ତ ଇଏ ଚାଲିବ। ହେଲା, ସେଭଳିଆ ସବୁ ଉପରେ ସବୁ କଣା କରାହେଇଛି ଉପରେ, ଏଇ ଏତିକି ପୁରା ପାଣି ଷ୍ଟକ୍ ରହିଛି। ଏ ଦେଖନ୍ତୁ, ଏ ପାଣି ସବୁ ଷ୍ଟକ୍ ରହିଛି। ତେଣୁ ଏ ଗଛକୁ ପାଣି ଆଉ ଦରକାର ପଡ଼ିବ। ଏଇ ଏପଟ ଏଇ ପାଟଟା ସବୁ ଓଦା ରହିବ, ନର୍ମାଲି ଓଦା ହିଁ ରହିବ। କିନ୍ତୁ ଏଇ କ୍ଷେତ୍ରରେ ଯଦି ଆମେ ମାଟି ୟୁଜ୍ କରିଥାନ୍ତେ, ମାଟି ୟୁଜ୍ କରିଥିଲେ ଲସ୍ କ'ଣ ହେଇଥାନ୍ତା ଫ୍ରେଣ୍ଡସ୍? ପୁରା ସନ୍ତସନ୍ତିଆ ହେଇଥାନ୍ତା, କାଦୁଅ ହେଇଥାନ୍ତା। ଏଇଟା କାଦୁଅ, ଉପରଟା ସବୁ କାଦୁଅ ହେଇଥାନ୍ତା। ଏଇଟା କାଦୁଅ ହେବା ଦ୍ୱାରା କ'ଣ ହେବ ନା, ଗଛ ପଚିଯିବ। ସେଥିପାଇଁ ମୁଁ ମାଟି ୟୁଜ୍ କରିନାହିଁ, ଖତ କେବଳ ୟୁଜ୍ କରୁଛି। ଖତ ୟୁଜ୍ କଲେ କ'ଣ ହେବ, ଆଉ ଗୋଟେ ସୁବିଧା କ'ଣ ନା, ଏଇଟା ହାଲକା ଯେହେତୁ, ୟାର ଚେରଟା ଜଲ୍ଦି ଗ୍ରୋଥ୍ କରିବ। ହେଲା, ଆପଣଙ୍କୁ କମ୍ ଟାଇମ୍ରେ ଇଏ ଗ୍ରୋଥ୍ କରିବ। ତେଣୁ ଇଏ ମାଟି ଅପେକ୍ଷା ଖତ ବେଷ୍ଟ ରହିବ। ଆଉ ମାଟିରେ ନ୍ୟୁଟ୍ରିସନ୍ କମ୍ ଥାଏ, ଆପଣଙ୍କୁ ନ୍ୟୁଟ୍ରିସନ୍ ବାହାରୁ ଦେବାକୁ ପଡ଼ିବ। ଏଥିରେ ନ୍ୟୁଟ୍ରିସନ୍ ନଦେଲେ ବି ଗଛ ଗ୍ରୋଥ୍ କରି ଚାଲିବ। ହେଲା, ଦ୍ୱିତୀୟ ରହୁଛି, ଆମେ ଯେହେତୁ ସବୁ ଉପରେ ଟଙ୍ଗେଇଛେ, ହ୍ୟାଙ୍ଗିଂ ଗାର୍ଡ଼େନ୍ କରିଛେ, ଇଏ ହାଲକା ହେବ। ମାଟି ଓଜନ କଲେ ବହୁତ ଓଜନ ହେବ ଇଏ। ହେଲା, ଏ ଓଜନ କମ୍ ହେବ ଏଜ୍ କମ୍ପେୟାର ଟୁ ମାଟି। ହେଲା, ମାଟି ଅନୁସାରେ ଏ ଓଜନ ୟାର କମ୍ ହେବ। ତେଣୁ ୟାକୁ ଆପଣ ହ୍ୟାଙ୍ଗିଂ ଗାର୍ଡ଼େନ୍ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ମନେ ରଖିଥିବେ ଏଇ ଟେକ୍ନିକ୍ଟା ଏଇଟା। କିନ୍ତୁ ଏଇଟା ବର୍ଷା ଦିନରେ ଏଇଟା ସକ୍ସେସ୍ ହେବ କି ନାହିଁ ଜଣାପଡ଼ିବ ବର୍ଷା ଦିନ ଆସିଲେ। ବର୍ଷା ଦିନରେ ଏକ୍ସପେରିମେଣ୍ଟ କଲେ ଜଣାପଡ଼ିବ। କିନ୍ତୁ ଖରା ଦିନ ପାଇଁ ଇଏ ଗ୍ୟାରେଣ୍ଟେଡ଼ ସକ୍ସେସଫୁଲ୍। ଯେତେବେଳେ ଆପଣ ନିର୍ଧୁମ ଖରା ହେଉଥିବ, ଆପଣଙ୍କୁ କୌଣସି ପ୍ରକାର ପାଣି ନ ଦେଇକି ବି ଗଛ ତିଷ୍ଠି ପାରିବ। ହେଲା, ଆଉ ଏ ଯେଉଁ ପଲିବ୍ୟାଗ୍ ତଳ ସବୁ ରହିଛି, ସେ ତଳୁ କଣା ହେଇଛି ନା, ଏ ଗୋଟେ ଦିନ ଗ୍ୟାପ୍ ରଖିଦେଲେ ଇଏ ଶୁଖିଯିବ, ପୁରା ଡ୍ରାଏ ହେଇଯାଉଛି, ଗଛ ମୁରୁଝି ଯାଉଛି, ମରିଯିବା ପରିସ୍ଥିତି ବି ଆସିଯାଉଛି। କିନ୍ତୁ ଏଥିରେ ସେମିତି ହେବନି, ଏ ପାଣି ଦେବା ହିଁ ପଡ଼ିବନି, ଥରେ ଦେଇଦେଲେ ଚାଲିଲା। ତ ଫ୍ରେଣ୍ଡସ୍, ଏ ଟେକ୍ନିକ୍ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ନିଜେ ବି ଟ୍ରାଏ କରନ୍ତୁ। Thank you for watching. Jay Hind, Jay Bharat.